ଡିସେମ୍ବରରେ ଉଦ୍‌ଘାଟନ ହେବ ଏସସିବି ସମ୍ପ୍ରସାରିତ ନୂଆ କୋଠା। ଜାନୁଆରୀରେ ହେବ କାର୍ଯ୍ୟକ୍ଷମ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତୀକରଣ ଓ ଭିତ୍ତିଭୂମି ବିକାଶ ସହିତ ଏହାକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ ଚାଲିଥିବା ପୁନର୍ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଡିସେମ୍ବରରେ ଏସ୍‌ସିବି ନୂତନ କୋଠା ଉଦ୍‌ଘାଟନ କରାଯିବ ବୋଲି ଗତକାଲି ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ହସ୍ପିଟାଲ ସଂଲଗ୍ନ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସୁସଜ୍ଜିତ କରିବା, ଚଉଡ଼ା ରାସ୍ତା ନିର୍ମାଣ କରିବା ଏବଂ ସୌନ୍ଦର୍ଯ୍ୟକରଣ କରି ମନୋରମ ପରିବେଶ ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟରେ ନିର୍ମାଣାଧୀନ ବହୁତଳ କାର୍ ପାର୍କିଂ ଏବଂ ତାଳଦଣ୍ଡା କେନାଲ ରାସ୍ତାକୁ ସଂଯୋଗ କରିବାକୁ ଥିବା ଟ୍ରାଫିକ୍ କରିଡର କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଆମେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ହେଉଥିଲା, ସେଇଟା ତ ଅଲମୋଷ୍ଟ ସରିଆସିଛି। କ୍ଲିନିକାଲ ବିଲ୍ଡିଂ ଗୁଡ଼ିକ ବି ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ତାକୁ ପେସେଣ୍ଟମାନଙ୍କୁ ସେଠି ସିଫ୍ଟ କରିବାର ବ୍ୟବସ୍ଥା ଜାନୁଆରୀ ମାସରୁ ବି ଆରମ୍ଭ କରିବା ଭଳିଆ ଏକ ସ୍ଥିତିକୁ ହେଇଛି।
କଟକ ବଡ଼ ମେଡ଼ିକାଲ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ, ଜାନୁଆରୀରେ ଜନତାଙ୍କୁ ହସ୍ତାନ୍ତର ହେବ ଏବଂ ତାପରେ ତାଳଦଣ୍ଡା କେନାଲର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଦୁଇ ପାର୍ଶ୍ୱର ଯେଉଁ ରୋଡ଼ଟି ଅଛି, ସେ ରୋଡ଼ର ବ୍ୟବସ୍ଥା ମଧ୍ୟ ସୁଗମ ହେବ ଏବଂ ବହୁତ କାର୍ଯ୍ୟକ୍ରମ ଆଗାମୀ ଦିନରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାର ହାତକୁ ନେବ।
ଏସ୍‌ସିବିରେ ୪ଟି ନୂତନ କ୍ଲିନିକାଲ ଏବଂ ଗୋଟିଏ ଆବାସିକ ବ୍ଲକର ନିର୍ମାଣ ହେବ। କ୍ଲିନିକାଲ ବ୍ଲକଗୁଡ଼ିକ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଶେଷ ହେବ। ଆସନ୍ତା ଡିସେମ୍ବରରେ ମେଡିକାଲର ସମ୍ପ୍ରସାରିତ କୋଠା ଉଦ୍‌ଘାଟନ ହେବାକୁ ଥିବାରୁ ଜୋରସୋରରେ କାମ ଚାଲିଛି। ଏବେ ନୂଆ କୋଠାର ପାଖାପାଖି 70 ଭାଗ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ହାତରେ ଆଉ 4 ମାସ ସମୟ ରହିଛି। 4 ମାସ ଭିତରେ ମେଡିକାଲର କାର୍ଯ୍ୟ ଶେଷ କରିବା ବଡ଼ ଚ୍ୟାଲେଞ୍ଜ ହେବ।
ଏଇଟା ତ ବହୁତ ବଡ଼, ଯାହା କହନ୍ତି, ସ୍ୱାଗତ ଯୋଗ୍ୟ ଏବଂ ବହୁତ ଖୁସିର କଥା ଯେ କଟକବାସୀଙ୍କ ପାଇଁ ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର ଖବର ଯେ ବର୍ତ୍ତମାନ ଏଠି ଆପଣମାନେ ଦେଖୁଥିବେ, ମୋ ପଛରେ ଏସ୍‌ସିବିର କାମ ଦ୍ରୁତ ଗତିରେ ଚାଲୁଛି। କାଲି ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ମଧ୍ୟ ନେଉଥିଲେ, ରିଭ୍ୟୁ ନେଉଥିଲେ କି କ'ଣ କ'ଣ ହେଇପାରିବ, କେତେ ଶୀଘ୍ର ହେଇପାରିବ।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ସେମିତି କିଛି କହୁନି। କାମ ଆହୁରି 30ରୁ 40% ବାକି ଅଛି। ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ କାମଟା ଚାଲୁ ରହିଛି, 30-40% କାମକୁ ଆସନ୍ତା 3ରୁ 4 ମାସ ଭିତରେ କେମିତି ସାରି ଦେଇପାରିବେ, ସେ ପ୍ରକାର ତଥ୍ୟ କ'ଣ ସରକାରଙ୍କ ପାଖରେ ଅଛି କି?
ଏସ୍‌ସିବି ମେଡିକାଲର ସମ୍ପ୍ରସାରିତ କୋଠା ଉଦ୍‌ଘାଟନ ହୋଇ କାର୍ଯ୍ୟକାରୀ ହେଲେ ହଜାର ହଜାର ରୋଗୀ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।